ଆମର ହଜାର ବର୍ଷର ଐତିହାସିକ ସହର, କିଛି ହୀନ ଚକ୍ରାନ୍ତ କରାଯାଉଛି ବାରମ୍ବାର। ବହୁତ ପ୍ରତିବର୍ଷ କିଛି ନା କିଛି ଅଫିସ, କିଛି ନା କିଛି ସରକାରୀ କାର୍ଯ୍ୟାଳୟ, କିଛି ନା କିଛି ଐତିହାସିକ ସ୍ଥାନକୁ ଆମ ରାଜଧାନୀ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଛି। ଆମର ଗୋଟାଏ ଦାବି ରହୁଛି, ଯଦି ଆପଣ ଦୈତ୍ୟନଗରୀ ଆପଣ ଡିସାଇଡ୍ କରିସାରିଲେଣି କଟକ ଭୁବନେଶ୍ୱରକୁ, ତ ଏବେ କଟକକୁ ଉଠେଇବାର, ସ୍ଥାନାନ୍ତରିତ କରିବାର ମାନେ ହିଁ କ'ଣ? ମାନେ ତାର ରିଜନ୍ କ'ଣ? ଯଦି ଆପଣ କହୁଛନ୍ତି କଟକ ଏବେ ଅବହେଳିତ ହେଇଗଲାଣି, କିନ୍ତୁ ଅବହେଳା କରୁଛି କିଏ କଟକ? ପ୍ରଥମତଃ ଯେଉଁମାନେ ଅଫିସ ଉଠାଉଛନ୍ତି, ତାଙ୍କରି ହାତରେ ତ ଶାସନ କଳ ଅଛି ନା। ସେମାନେ ତ କଟକ ପଛରେ ଷଡ଼ଯନ୍ତ୍ର କରି କଟକର ସବୁ କଟକ ଶ୍ରୀହୀନ କରିସାରିଲେଣି। ଆଉ 11ଟି ଅଫିସ ନେଇଯିବେ। 11ଟି ଅଫିସରେ 90% ହେଉଛନ୍ତି ଆମ କଟକିଆ ଚାକିରି କରୁଛନ୍ତି। ତାଙ୍କ ବିଷୟରେ ଭାବିଛନ୍ତି? ତାଙ୍କ ପରିବାର ବିଷୟରେ ଭାବିଛନ୍ତି? ସେଇ ସ୍ଥାନମାନଙ୍କରେ ଯେଉଁ ବ୍ୟବସାୟ କରୁଛନ୍ତି, ତାଙ୍କ ବିଷୟରେ ସରକାର ଭାବିଲେ କି ଯେଉଁ 11ଟା ଅଫିସକୁ ଆପଣ ବିନା ମିଡ଼ିଆ ବ୍ଲାକ୍ ଆଉଟ୍ କରିକି ଅଲମୋଷ୍ଟ ଉଠେଇ ସାରିଲା ପରେ ଜଣାଉଛନ୍ତି ମିଡ଼ିଆରେ ଗୋଟାଏ ଦୁଇଟା?
ଆଗକୁ କିଭଳି ପ୍ରୟାସ ଚାଲିବ?
ଆମେ ପ୍ରୟାସ ଆରମ୍ଭ କରୁଛୁ। ଆମେ ଆମର ହକ୍ ପାଇଁ ଲଢ଼ିବା, ଯେପର୍ଯ୍ୟନ୍ତ ପାରିବା ଆମ ହକ୍ ପାଇଁ ଲଢ଼ିବା। 2 ମାସ 3 ମାସ ତଳେ ଆମେ RMS office ପାଇଁ ଲଢ଼ିଥିଲୁ। ଭଗବାନଙ୍କ ଦୟାରୁ RMS office ମା କଟକ ଚଣ୍ଡୀଙ୍କ ଦୟାରୁ ଏବେ ଏଠି ଅଛି। ଆଉ ଆମେ ଆମ ଚେଷ୍ଟା ଜାରି ରହିବ, ଯେମିତି 11ଟିରୁ 11ଟି ଅଫିସ ଯେମିତି କଟକରେ ଥିଲା, ଆଗାମୀ ଦିନ ମଧ୍ୟ ସେମିତି ରହିବ।
କେମିତି ସମର୍ଥନ ମିଳୁଛି ଆପଣଙ୍କୁ?
ଆଜ୍ଞା, ଆମେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆମେ ସାହାରା ନେଇଛୁ। ପ୍ରଥମେ ସୋସିଆଲ ମିଡ଼ିଆରୁ ଆମେ ଅବିକା ବର୍ତ୍ତମାନ ହଜାର ବର୍ଷ କଟକ ପ୍ରେମୀ କହି ହଜାର ବର୍ଷ କଟକ ପ୍ରେମୀ ଯୋଡ଼ି ହେଇସାରିଲେଣି। ଆଜି ଆମେ ପ୍ରଥମ ବୈଠକ ରଖିଥିଲୁ। ମାତ୍ର 48 ଘଣ୍ଟା ମଧ୍ୟରେ ଆପଣମାନେ ଦେଖିପାରୁଥିବେ, 150ରୁ ଅଧିକ କଟକ ପ୍ରେମୀ ଆସିକି ଆମ ସହିତ ଯୋଡ଼ି ହେଇସାରିଛନ୍ତି ଏବଂ ଆଶା ରଖିଛୁ ଏଇ 150 ଏବଂ 1500 ହେବେ, 15,000 ହେବେ, 1.5 ଲକ୍ଷ ହେବେ।
ଠିକ ଅଛି, thank you.
Thank you.
Madam, ଆପଣ ପରିଚୟଟା ଫାଷ୍ଟ।
ମୋ ନାଁ ପୂଜା ପ୍ରିୟଦର୍ଶିନୀ। ମୁଁ Shraddha Foundation founder and chairman, Cuttack.
Madam, ଆଜି ଯେଉଁ କଟକ ଅଭିଯାନ ପ୍ରୟାସରେ ଆପଣ ପହଞ୍ଚିଛନ୍ତି, କଟକ ବଞ୍ଚାଅ ଅଭିଯାନ ଯେଉଁ, ତାର ପ୍ରଥମ ଆଭିମୁଖ୍ୟ ଆପଣ କ'ଣ ରହିଛି? କ'ଣ ଆପଣ ନିଷ୍ପତ୍ତି ନେଇଛନ୍ତି, ସେଠି ଯୋଗଦାନ କରିଛନ୍ତି?
ନାଇଁ, ଯେହେତୁ ଆମେ ତ କଟକିଆ ନା, ତ କଟକ ଉପରକୁ କୌଣସି ବିପଦ ଆସିବ କି କଟକରେ କୌଣସି ଜିନିଷ ସ୍ଥାନାନ୍ତରିତ ହେବ, ତ ସେଥିପାଇଁକି ସେଇଟା ଆମେ ବରଦାସ୍ତ କରିପାରିବୁନୁ। ସେଥିପାଇଁ ଦରକାର ପଡ଼େ ଯଦି ଆମକୁ ବି ଶାନ୍ତିପୂର୍ଣ୍ଣ ଭାବେ ଆମେ ଆନ୍ଦୋଳନ କରିବୁ। ଯଦି ନହେଲା ବି ଆମେ ହିଂସ୍ର ବି ହେଇକରି ଆମେ ସେଥିରେ ବି ଅଂଶଗ୍ରହଣ କରିବୁ। ଯେଉଁ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ।
କେତୋଟି ଅଫିସ ଉଠିବ ବୋଲି ଆପଣଙ୍କ ପାଖରେ ସୂଚନା ଅଛି?
କନଫର୍ମ ହେଇଛୁ 11ଟି।
ଆଉ କ'ଣ ଆଭିମୁଖ୍ୟ? ଯଦି ସେସବୁକୁ ସରକାର ସୁଚାରିତ ଭାବେ ଆପଣଙ୍କୁ ନିଷ୍ପତ୍ତି ରକ୍ଷା ନ କରେ, ଆପଣ କ'ଣ ନିଷ୍ପତ୍ତି?
ନାଇଁ, ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କ ନିଷ୍ପତ୍ତି ନ ବଦଳାଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଅଭିଯାନ ସେମାନେ ରହିବ, କଣ୍ଟିନ୍ୟୁ ରହିବ। ଯେଉଁଟାକି ଆମେ ଯେଉଁ ପର୍ଯ୍ୟନ୍ତ ଆମ କାମରେ ଆମେ ଲକ୍ଷ୍ୟରେ ସକ୍ସେସଫୁଲ୍ ନ ହେଇଛୁ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ତୀବ୍ରତର ହେବ। Thank.
ପରିଚୟଟା ଦେବେ ଆଉ କୋଉ ଫାଉଣ୍ଡେସନ ଆପଣ?
ନମସ୍କାର, ମୁଁ ଶୀତଲ କିନ୍ନର, କଟକ କିନ୍ନର ମହାସଂଘର ଜଣେ ମେମ୍ବର ହିସାବ ହେବି ଆଉ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ମହାବାହୁ ଗ୍ରୁପ୍ ଅଫ୍ ଓଡ଼ିଶାରେ ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି।
ଆଜି ଯେଉଁ କଟକ ବଞ୍ଚାଅ ଅଭିଯାନରେ ଆପଣ ଆସିଛନ୍ତି, କ'ଣ ଆପଣଙ୍କ ପ୍ରଥମ ଆଭିମୁଖ୍ୟ ରହିଛି? ଟିକେ ଲାଉଡ୍ କହିବେ।
ଏଇ ଯେଉଁ ଅଭିଯାନରେ ମୁଁ ସାମିଲ ହେଇଛି, କଟକ ବଞ୍ଚାଅ ଅଭିଯାନରେ ଯେଉଁ ସାମିଲ ହେଇଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ମୋ ଭାଇମାନେ କରିଛନ୍ତି, ଯିଏକି ସତ କଟିକିଆ ଯେଉଁମାନେ, ସେଇମାନେ ଏ କାମକୁ ମାନେ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ତାଙ୍କ ସହିତ ମୁଁ ସହଯୋଗ କରୁଛି। ମୁଁ ଖାଲି ଏକୁଟିଆ ନୁହେଁ, ମୋ କମ୍ୟୁନିଟି ବି ତାଙ୍କ ସହିତ ସହଯୋଗ ରହିବ। ଆମେ ଚାହୁଁ ଏ ହଜାର ବର୍ଷର ସହର, ଏ ସହରରୁ ଶ୍ରୀହୀନ କରିବା ପାଇଁ ଯେଉଁ କୁଚକ୍ରାନ୍ତ ଚାଲିଛି, ସେଗୁଡ଼ାକୁ ଆମେ ବିଫଳ କରିବୁ। ନିହାତି ଭାବରେ ବିପ୍ଳବ ଚାଲୁ ରହିବ। ଖାଲି ମୋ ଭାଇମାନେ ନୁହଁ, କଟକବାସୀ ସମସ୍ତଙ୍କୁ ଏକାଠି କରି ଆମେ ଏଇ ବିପ୍ଳବକୁ ଜାରି ରଖିବୁ।
ଆଗକୁ ଏହାର ଆଭିମୁଖ୍ୟ କ'ଣ ରହିବ? ଆଗକୁ ଏହାର ଆଭିମୁଖ୍ୟ କ'ଣ ରହିବ? ଯଦି ସେସବୁ ଜିନିଷ ସରକାର ନ ମାନେ, ଆଗକୁ ଏହାର ଆଭିମୁଖ୍ୟ କ'ଣ ରହିବ?
ମୁଁ ଲୋକମାନଙ୍କୁ ଏହା କହିବି ଯେ ସମସ୍ତେ ଏଠି ଏକାଠି ହୁଅନ୍ତୁ, ଏକତା ହିଁ ଆମର ପରିଚୟ। ଆଉ କଟକ ସହରକୁ ଶ୍ରୀହୀନରୁ ମୁକ୍ତି କରିବା ପାଇଁ ଆମର ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ।
ଆପଣ ପରିଚୟଟା ଦେବେ।
ସତ୍ୟଜିତ ସାହୁ। ମୁଁ ଜଣେ ସମାଜସେବୀ ଏବଂ ମୁଁ ଶିବଶକ୍ତି ଗୋ ସେବା ସଂଘ ତା'ର ସଂଯୋଜକ ଅଛି ଆଜ୍ଞା।
ଆଜି ସାର୍ ଯେଉଁ କଟକ ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି, ଆ ସାର୍ ପ୍ରଥମ ଆଭିମୁଖ୍ୟ କ'ଣ ରହିଛି? ଆପଣ ଆସିକି ଯୋଗଦାନ କରିଛନ୍ତି କଟକ ବଞ୍ଚାଅ ଅଭିଯାନରେ, ଏହାର କ'ଣ ଆପଣ ସାର୍ ନିଷ୍ପତ୍ତି ନେଇଛନ୍ତି, କ'ଣ ଆପଣ ଆଭିମୁଖ୍ୟ?
ଦେଖନ୍ତୁ, କଟକ ସମସ୍ତେ ଜାଣିଛନ୍ତି, କଟକ ହେଉଛି ଗୋଟେ ଐତିହାସିକ ସହର, ହଜାର ବର୍ଷର ସହର। କଟକ ହଜାର ବର୍ଷର ନ ହେଇକି ବର୍ଷକର ବି ସହର ହେଇଥାଉ, କଟକର କୌଣସି ଐତିହ୍ୟ ନଥାଉ, ସଂସ୍କୃତି ନଥାଉ, ତଥାପି ବି ଯଦି କଟକ ଯେହେତୁ ମୋ ଘର, ଯଦି ମୋ ନିଜ ଘରରୁ ଗୋଟେ ଜିନିଷ ମୁଁ ଗୋଟେ ବାହାର ଲୋକ ପଶିକି ନେଇପାରିବନି, ମୋ ନିଜ ଘର ହେଉଛି କଟକ, ମୋ ଘର ଭିତରୁ କେମିତି ଏତେ ବଡ଼ ବଡ଼ ଅଫିସ୍, ବିଭିନ୍ନ କାର୍ଯ୍ୟାଳୟ କେମିତି ଉଠିଯିବ? କଟକ ସହରର କୌଣସି ବି ଯୁବକ ଏହାକୁ ସହିବେନି। ଆଗକୁ ବହୁତ ବଡ଼ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ହେବ। ନିଶ୍ଚିତ ଭାବେ କଟକରୁ ଯେଉଁ ଶ୍ରୀହୀନ କରିବାର ଯେଉଁ ପ୍ରୟାସ ଅଛି, ସେ ନିଶ୍ଚିତ ଭାବେ ସରକାରଙ୍କର ବିଫଳ ହେବ। ଏତିକି ମୁଁ ମୋର ବକ୍ତବ୍ୟ ରଖୁଛି ଆଜ୍ଞା।
ଭାଇ, ଆପଣ ପରିଚୟଟା ଦିଅନ୍ତୁ।
ସାଧାରଣ ନାଗରିକ, କଟକ ସହର, ବିକି ଚକ୍ରବର୍ତ୍ତୀ।
ଭାଇ, କ'ଣ କହିବେ, ଆଜି ଯେଉଁ କଟକ ବଞ୍ଚାଅ ଅଭିଯାନ ଆଜି ଏକାଠି ହେଇଛ, କଟକରୁ ଯେଉଁ ଶ୍ରୀହୀନ କରିବାର ଯେଉଁ ଚକ୍ରାନ୍ତ ଅଛି, କ'ଣ କହିବେ ୟା ଉପରେ?
ଦେଖନ୍ତୁ, ଦୀର୍ଘ ଧରି କଟକ ସହରକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି। ହଜାର ବର୍ଷର ସହର କେବଳ ଖାତା ଆଉ କଲମରେ, ଭାଇଚାରାର ବି ବାର୍ତ୍ତା ବାଣ୍ଟୁଥିବା, ଡିମ୍ ଡିମ୍ ପିଟୁଥିବା ସହର ଆଜି ଭାଇଚାରା ବି ଯଦି ଗୋଡ଼ ପାଖରେ ଗୋଡ଼ ବାଜି ଯାଉଛି, ତ ଭାଇଚାରାର ପ୍ରତିଫଳନ ଆପଣମାନେ ଦେଖିବାକୁ ପାଉଛନ୍ତି ଗଣମାଧ୍ୟମ। ମୁଁ ଗୋଟିଏ କଥା କହୁଛି, ଏତେ ବର୍ଷର ସହରକୁ କ'ଣ ପାଇଁ ଅଣଦେଖା କରାଯାଉଛି? ପ୍ରଥମ କଥା, କ'ଣ ପାଇଁ ନ୍ୟାୟ ମିଳୁନି ଏ ସହରର? ଦୈତ୍ୟ ନଗରୀ ହିସାବରେ କଟକ ଭୁବନେଶ୍ୱରକୁ ମାନ୍ୟତା ପ୍ରଦାନ କରାଗଲା। ଯଦି ଦୈତ୍ୟ ନଗରୀ ହିସାବରେ ମାନ୍ୟତା ପ୍ରଦାନ କରାଗଲା, ତାହେଲେ ଏଠି ବି କିଛି ଅଫିସ ରହିଲେ କିଛି ଅସୁବିଧା ହେବ ନାହିଁ। ଏଠି ବି କିଛି ଅଫିସ ରହିଲେ କୌଣସି ପ୍ରକାର ରାଜ୍ୟରୁ ଅନୁକୋଣରୁ କୋଣ ଅନୁକୋଣରୁ ଆସୁଥିବା ବ୍ୟକ୍ତିମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ରାଜ୍ୟ ସରକାର ଜାଣି କଟକକୁ ଗୋଟେ ସମ୍ପୂର୍ଣ୍ଣ କିଛି ଭ୍ରଷ୍ଟାଚାର ଏବଂ କିଛି ଯେଉଁ ଲୋକମାନେ କୁପ୍ରକାର ଲୋକମାନେ ରହି କଟକ ସହରକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାରେ, କଟକ ସହରକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ନିରାଶୟ କରିବାରେ ଲାଗି ପଡ଼ିଛନ୍ତି। ଏବଂ ଆଜି କିଛି ଯୁବ ସମାଜ ଏକାଠି ହେଇଛୁ, ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ସେ ଚିନ୍ତାଧାରାକୁ ଆମେ ନିଶ୍ଚିତ ଭାବରେ ବାଧାବିଘ୍ନ କରିବୁ ଏବଂ କଟକ ସହରରୁ ଯେଉଁ ଅଫିସ ଉଠି ଯାଉଛି, ସେ ଅଫିସ କିପରି ନ ଉଠାଯାଉ, ତା ପ୍ରତି ଯାହା ପଦକ୍ଷେପ ନେବାକୁ ପଡ଼ିବ, ଆମେ ଯୁବ ସମାଜ ରାଜି ଅଛୁ ଏବଂ ବିକ୍ଷୋଭ କରିବୁ, ଆନ୍ଦୋଳନ କରିବୁ, ରାସ୍ତାରୋକ କରିବୁ, ଭଙ୍ଗାରୁଜା କରିବୁ, ଯାହା ପ୍ରତିଫଳିତ ହେବ ତାହା ସରକାର ବୁଝିବେ।